ପ୍ରେମରେ କିଏ ଜିତେ, କିଏ ହାରେ, କିଏ ପୁଣି ପ୍ରେମକୁ ଜିତାଇ ନିଜକୁ ନିଇତି ଜାଳେ। ପ୍ରେମ ଓ ବିବାହର ଅନେକ କାହାଣୀ ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏ କାହାଣୀ ପୁରା ଅଲଗା। ସିନେମାର କାହାଣୀ ପରି ଏହାର କଥାବସ୍ତୁ। ଜଣେ ସ୍ୱାମୀର ଅଧୁରା ପ୍ରେମ କାହାଣୀକୁ ତାଙ୍କ ସ୍ତ୍ରୀ ପୂରଣ କରିଛନ୍ତି। ସ୍ୱାମୀଙ୍କ ଖୁସି ପାଇଁ ଆଉ ଜଣେ ମହିଳାଙ୍କ ହାତକୁ ସ୍ୱାମୀଙ୍କୁ ଟେକି ଦେଇଛନ୍ତି। ବଲିଉଡ ସିନେମା ପରି ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ପୁରୁଣା ଗାର୍ଲଫ୍ରେଣ୍ଡ ସହିତ ବିବାହ କରାଇଛନ୍ତି। କେବଳ ଏତିକି ନୁହେଁ, ନିଜେ ଉପସ୍ଥିତ ରହି ଧୁମଧାମରେ ବିବାହ ବି କରାଇଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତିରୁ ଏପରି ଏକ ନିଆରା ବିବାହର ଆୟୋଜନ ହୋଇଛି। ଡକଲିର ଆମ୍ବେଦକର ନଗରର ବାସିନ୍ଦା କଲ୍ୟାଣ ୟୁଟ୍ୟୁବ୍ ଓ ସେୟାରଚାଟ୍ରେ ଖୁବ୍ ଲୋକପ୍ରିୟ। କିଛି ବର୍ଷ ପୂର୍ବେ କଲ୍ୟାଣ ବିମଳାଙ୍କୁ ଭେଟିଥିଲେ। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା ଏବଂ ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କଲ୍ୟାଣ ଏବଂ ବିମଳା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭିଡିଓ ତିଆରି କରିବା ସହ ପୋଷ୍ଟ ବି କରନ୍ତି। ତେବେ ତାଙ୍କର ଖୁସିର ସଂସାରରେ କଲ୍ୟାଣଙ୍କର ପୂର୍ବତନ ଗାର୍ଲଫ୍ରେଣ୍ଡ ଏଣ୍ଟ୍ରି ମାରନ୍ତି। ଫଳରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସବୁଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ। କଲ୍ୟାଣଙ୍କର ପୂର୍ବତନ ଗାର୍ଲଫ୍ରେଣ୍ଡ ନିତ୍ୟା ବି ସୋସିଆଲ ମିଡିଆରେ ଭିଡିଓ ତିଆରି କରି ପୋଷ୍ଟ କରନ୍ତି। ବିବାହ ପୂର୍ବରୁ ହିଁ କଲ୍ୟାଣ ଏବଂ ନିତ୍ୟାଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ପରେ କଲ୍ୟାଣ ବିମଳାଙ୍କୁ ବିବାହ କରିଥିଲେ। ହେଲେ ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ ନିତ୍ୟା। କଲ୍ୟାଣର ବିବାହ ସମ୍ପର୍କରେ ଜାଣିବା ପରେ ସେ ସିଧାସଳଖ ତାଙ୍କ ଘରକୁ ପହଞ୍ଚି ଯାଇଥିଲେ। ହାତ ଯୋଡ଼ି କଲ୍ୟାଣଙ୍କ ସହ ବିବାହ କରାଇଦେବା ପାଇଁ ବିମଳାଙ୍କୁ ଅନୁରୋଧ କରିଥିଲେ। କଲ୍ୟାଣଙ୍କ ସହ ବିବାହ କରି ତିନି ଜଣ ଗୋଟିଏ ଛାତ ତଳେ ରହିବେ ବୋଲି ସ୍ଥିର ହୋଇଥିଲା। ହେଲେ ନିଜ ସ୍ୱାମୀଙ୍କୁ ଅନ୍ୟ ଜଣଙ୍କ ସହ ବାଣ୍ଟିବା କେତେ କଷ୍ଟକର, ସେ କଥା ଜଣେ ମହିଳା ହିଁ ଜାଣିପାରିବେ। ଅନେକ ଦିନ ଏ ସମ୍ପର୍କରେ ଆଲୋଚନା କରିବା ପରେ ଶେଷରେ ସେ ସ୍ୱାମୀଙ୍କ ଅଧୁରା ପ୍ରେମ କାହାଣୀକୁ ସମ୍ମତି ପ୍ରଦାନ କରିଥିଲେ। ଏବେ ତିନି ଜଣ ଯାକ ଗୋଟିଏ ଛାତ ତଳେ ରହୁଛନ୍ତି। ସତରେ ଏମିତି ପ୍ରେମ ବେଶ ନିଆରା। Bureau report, ଓଟିଭି।